କାହିଁକି ବଢୁଛି ପେଟ୍ରୋଲ ଦର? ତେଲ ଉପରେ ଅତ୍ୟଧିକ ଟିକସ ନେଇ ତେଜିଲା ରାଜନୀତି। ତେଲକୁ ନେଇ ତାତିଲା ବିଧାନସଭା। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ ଭର୍ତ୍ତୃହରି, କହିଲେ ଉଲ୍ଲେଖନୀୟ କାମ କରି ଦକ୍ଷତା ଦେଖାଇଛନ୍ତି ଧର୍ମେନ୍ଦ୍ର। ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଜେଡି ସାଂସଦଙ୍କ ପ୍ରଶଂସା ନେଇ ରାଜନୀତି ସରଗରମ। ଛତୁଆ ସ୍କାମର ପ୍ରମାଣ ପାଇଲେ ସିଏଜି, କହିଲେ ଗର୍ଭବତୀ ମହିଳା ଓ ପିଲା ହେଉଛନ୍ତି ଅପପୁଷ୍ଟିର ଶିକାର। ଉଠିଲା ପ୍ରଶ୍ନ, ଓଡ଼ିଶାର ଗରିବ ପିଲାଙ୍କ ଆହାରକୁ କିଏ କରୁଛି ହଡପ? ସାରା ଓଡ଼ିଶାର କଲେଜରେ ନିର୍ବାଚନ ଯୁଦ୍ଧ। ଛାତ୍ର ନେତାଙ୍କୁ ଆଗରେ ରଖି ପଛରେ ଲଢୁଛନ୍ତି ବିଜେଡି ଓ ବିଜେପିର ନେତା। ବିଭିନ୍ନ କଲେଜରେ ଭଙ୍ଗାରୁଜା ଏବଂ ଜଳିଲା ନିଆଁ। କଲେଜ ଇଲେକ୍ସନର ପ୍ରଭାବ ଛତ୍ରପୁରରେ ଗଡ଼ିଲା ମୁଣ୍ଡ। ବିଜେଡି ନେତାଙ୍କୁ ଘରେ ବସି ହତ୍ୟା କଲେ ଦୁର୍ବୃତ୍ତ। ସାରା ସହରରେ ଚାଞ୍ଚଲ୍ୟ। ଏବଂ ନିଜ ଦରମାକୁ ନିଜେ ବଢ଼ାଇଲେ ବିଧାୟକ। ଦରମା ବଢ଼ିବା ନିଷ୍ପତ୍ତିକୁ ସବୁ ଦଳର ବିଧାୟକଙ୍କ ପୂର୍ଣ୍ଣ ସମର୍ଥନ। ବିନା ବିରୋଧରେ ବିଧାନସଭାରେ ଗୃହୀତ ହେଲା ବିଲ୍। ସରିଲା ବିଧାନସଭା ଅଧିବେଶନ। ରାଜରାସ୍ତାରୁ ବିଧାନସଭା ସବୁଠି ପେଟ୍ରୋଲ ଦର ବୃଦ୍ଧିର ତାତି। ମୌସୁମୀ ଅଧିବେଶନର ଶେଷ ଦିନରେ ହୁଲୁସ୍ତୁଲୁ ହୋଇଛି ଗୃହ। ଅଛେ ଦିନ ନାରା ଦେଇ କେନ୍ଦ୍ରରେ କ୍ଷମତାକୁ ଆସିଥିବା ମୋଦି ସରକାର ବ୍ୟବସାୟୀଙ୍କ ଫାଇଦା ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ହେଲେ ବିଜେପିର ଜବାବ, ତେଲ ଟିକସର ବଡ଼ ଭାଗ ପାଉଛି ରାଜ୍ୟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ରହିଥିବା ବେଳେ ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମୋଟାମୋଟି ସରଗରମ ହୋଇଛି ରାଜ୍ୟ ରାଜନୀତି।
ରାଜନୀତିକୁ ଜାଳୁଛି ପେଟ୍ରୋଲ। କେତେବେଳେ ବିଜେଡି ତ କେତେବେଳେ କଂଗ୍ରେସ। ବିଧାନସଭାରେ ହୋହାଲ୍ଲା ଆଉ ରାସ୍ତାରେ ଆନ୍ଦୋଳନ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ରାଜନୀତିର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବିଧାନସଭା ଶେଷ ଦିନରେ ହୁଲସ୍ତୁଲ ହୋଇଛି ଗୃହ। ପ୍ରଥମେ ନଜର ପକାନ୍ତୁ ଦର ବୃଦ୍ଧି ନେଇ କାହାର ଯୁକ୍ତି କ'ଣ। ଯୁକ୍ତି ଏକ, ବିଜେପିର କହିବା କଥା ରାଜ୍ୟ ସରକାର ପେଟ୍ରୋଲ ପିଛା 13 ଟଙ୍କା 26 ଓ ଡିଜେଲରେ 12 ଟଙ୍କା 50 ପଇସା ନିଜସ୍ୱ ଟିକସ ପାଉଛନ୍ତି। ଆଉ ବିଜେଡି କହିଛି 2014 ତୁଳନାରେ କେନ୍ଦ୍ର ସରକାର ପେଟ୍ରୋଲରେ 125% ଓ ଡିଜେଲରେ 500% ଉତ୍ପାଦ ଶୁଳ୍କ ବଢ଼ାଇଛନ୍ତି। ଯୁକ୍ତି ଦୁଇ, ବିଜେପିର କହିବା କଥା ରାଜ୍ୟରେ 26% ଅତିରିକ୍ତ ଟିକସ ଆଦାୟ ହେଉଛି, ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗଠାରୁ ଅଧିକ। ହେଲେ ବିଜେଡି କହିଛି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନବୀନ ସରକାର ଭାଟ୍ ଦର କମ୍ ରଖିଛନ୍ତି। ଯୁକ୍ତି ତିନି, ବିଜେପି କହୁଛି କେନ୍ଦ୍ର ସରକାର ତେଲ ବିକ୍ରିରୁ ଯାହା ଟିକସ ପାଉଛନ୍ତି ତାର 42% ରାଜ୍ୟ ତହବିଲକୁ ଆସୁଛି। 2016-17ରେ ରାଜ୍ୟ 4284 କୋଟି ରାଜସ୍ୱ ପାଇଛି। ଆଉ ବିଜେଡିର ଯୁକ୍ତି, ଅହେତୁକ ମୂଲ୍ୟ ବୃଦ୍ଧିରେ ତୈଳ କମ୍ପାନୀଗୁଡ଼ିକ 160% ଲାଭବାନ ହେଉଛନ୍ତି, ଡିଲରମାନଙ୍କର କମିଶନ ବଢ଼ାଇ ଦିଆଯାଇଛି।
ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ରାଜ୍ୟ ସରକାର ନିଜର ଟିକସ କମ କରିଛନ୍ତି। ଏଥିରେ ରାଜ୍ୟ ସରକାର ନ କରିବାର ଅବସ୍ଥା କୋଉଠି ରହିଲା?
ଯେଉଁ ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କର IOCL, BPCL, HPCL ହଉ, ସେଥିରେ ସେମାନଙ୍କ କମ୍ବାଇଣ୍ଡ ଅଭିବୃଦ୍ଧି 160% ହେଇଛି।
ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ସବୁବେଳେ ବେପାରୀଙ୍କୁ ସାହାଯ୍ୟ କରେ, ଦର ବୃଦ୍ଧି ଏହାର ପ୍ରମାଣ।
ବିଜେପି ଦଳ ଗୋଟେ ବ୍ୟବସାୟିକ ଦଳ, ତାଙ୍କର ବିଜନେସ୍ ଟ୍ରେନିଂ ବହୁତ ଭଲ। They come all from business house ଏବଂ ସେମାନେ ବେପାରୀମାନଙ୍କୁ ହିଁ ସାହାଯ୍ୟ କରନ୍ତି।
ବିଜେପି ଓ ବିଜେଡି କ୍ୟାମ୍ପରୁ କିଛି ଏଭଳି ଯୁକ୍ତି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ବିଧାନସଭାରେ ବେଶ ଅନୁଭୂତ ହୋଇଥିଲା ପେଟ୍ରୋଲ ତାତିର ଛିଟା। ବୋମିଖାଲ ଓଭରବ୍ରିଜ ଭୁଶୁଡ଼ିବା ସଂକ୍ରାନ୍ତରେ ଆଲୋଚନା ହେବାକୁ ଥିବାବେଳେ ଏହା ପେଟ୍ରୋଲ ଆଗରେ ଫିକା ପଡ଼ିଗଲା।
ଆଉ ଏହାରି ଭିତରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଟୁନ ଥିବା ଗାଉନ ପିନ୍ଧି ଗୃହ ଭିତରେ ପ୍ରତିବାଦ କରିଥିଲେ। ନାରା ଥିଲା ପେଟ୍ରୋଲ ଡିଜେଲ ଦର ଲଗାମହୀନ, ମୋଦି ଦେଇଛନ୍ତି ଆଚ୍ଛା ଦିନ।
ଆଚ୍ଛା ଦିନ ଆଏଗା ବୋଲି ଲୋକଙ୍କୁ ଭୋଟ ନେଇଥିଲେ। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି ସାଧାରଣ ଖାଉଟି ଉପରେ ପଡୁଛି।
କମ୍ପାନୀମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ କୁହାଗଲା ପ୍ରତିଦିନ ବଢ଼ିବ, ପ୍ରତିଦିନ କମିବ। କମିବା ପ୍ରଶ୍ନ ନାହିଁ, ପ୍ରତିଦିନ ବଢ଼ୁଛି, ଖାଉଟି ଅଂଶ ଦେଉଛନ୍ତି।
ପେଟ୍ରୋଲ ଦର ଉପରେ ଯେଉଁ ହୋ ହାଲ୍ଲା କରେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଏମାନେ ଫିକ୍ସିଂ ଭିତରେ ଯୋଡ଼ି ହେଇଯାଇଛନ୍ତି।
ଏହାରି ଭିତରେ ସୋମବାରଠାରୁ ବିଜେଡି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି କହିଛି, ସାଧାରଣ ଓଡ଼ିଆ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ନୁହେଁ, ବରଂ ତେଲ ବାହାନାରେ ଧର୍ମେନ୍ଦ୍ରଙ୍କ ଉପରେ ରାଜନୈତିକ ଆକ୍ରମଣର ବାହାନା କରିଛି BJD। Bureau report, Kanak news.
ଆପଣ ଯଦି ଗୋଟିଏ ଲିଟର ପେଟ୍ରୋଲ ବା ଡିଜେଲ କିଣୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ଟିକସ ଆକାରରେ ଦେଉଛନ୍ତି ତାର ଏକ ହିସାବ ଜାଣି ରଖନ୍ତୁ। ଯଦି ପେଟ୍ରୋଲ ଲିଟର ପିଛା ଦର 70 ଟଙ୍କା ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ରକୁ ଆପଣ ଦେଉଛନ୍ତି ପ୍ରାୟ 39 ଟଙ୍କା ଟିକସ। ଅର୍ଥାତ୍ ଟିକସକୁ ବାଦ୍ ଦିଆଗଲେ ଆପଣ ଲିଟରଟିଏ ପେଟ୍ରୋଲ 31 ଟଙ୍କାରେ ପାଇପାରିବେ। ସେହିଭଳି ଯଦି ଡିଜେଲ ଲିଟର ପିଛା ଦର 58 ଟଙ୍କା ହୁଏ, ତେବେ ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 26 ଟଙ୍କା ଟିକସ ଦେଉଛନ୍ତି। ଯଦି ଏହି ଟିକସ ପରିମାଣକୁ ବାଦ୍ ଦିଆଯାଏ, ତେବେ ଆପଣ 32 ଟଙ୍କାରେ ଗୋଟିଏ ଲିଟର ଡିଜେଲ ପାଇପାରିବେ। ତେଣୁ ଟିକସ ବଢ଼ିବା ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି। ଯଦିଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବହୁ ପରିମାଣରେ କମିଯାଇଛି, କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଏବେ କେନ୍ଦ୍ର ସରକାର ସ୍ଥିର କରନ୍ତୁ ତେଲ ଉପରୁ ଟିକସ କମିବା ଉଚିତ କି ନୁହେଁ।
ଜୁନ୍ 2014 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଥିଲା ବ୍ୟାରେଲ ପ୍ରତି $106। ପେଟ୍ରୋଲ ଦାମ ଥିଲା ଲିଟର ପ୍ରତି 71 ଟଙ୍କା, ଡିଜେଲ ମିଳୁଥିଲା 57 ଟଙ୍କାରେ। ସେପ୍ଟେମ୍ବର 2017 ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରହିଛି ମାତ୍ର $53, ଅର୍ଥାତ୍ 2014 ତୁଳନାରେ ଅଧା ମୂଲ୍ୟରେ ମିଳୁଛି ଅଶୋଧିତ ତୈଳ। ହେଲେ ପେଟ୍ରୋଲ 1 ଲିଟର କିଣିବାକୁ ଗଣିବାକୁ ପଡୁଛି 70 ଟଙ୍କା, ଯାହା 2014 ଠାରୁ ମାତ୍ର 1 ଟଙ୍କା କମ୍। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, ଡିଜେଲ ଲିଟରକୁ ପଡୁଛି 58 ଟଙ୍କା, ଅର୍ଥାତ୍ 2014 ଠାରୁ 1 ଟଙ୍କା ଅଧିକ। ଅଶୋଧିତ ତୈଳ ଦର କମ୍ ହେଲେ କାହିଁକି ବଢୁଛି ଦର? ଏହାର କାରଣ ହେଉଛି ବିପୁଳ ପରିମାଣର ଟଙ୍କା ଟିକସ ଆକାରରେ ଯାଉଛି ସରକାରଙ୍କ ପାଖକୁ। ଅର୍ଥାତ୍ ଆପଣ ଯେତିକି ଟଙ୍କା ଦେଉଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ କିଣିବା ପାଇଁ, ତାର ଅଧାରୁ ଅଧିକ ଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷକୁ। ଏବେ ନଜର ପକାଇବା 2014ରେ କେତେ ଦେଉଥିଲେ ଟିକସ ଆଉ ଏବେ କେତେ ଗଣିବାକୁ ପଡୁଛି। 2013-14 ଆର୍ଥିକ ବର୍ଷ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ସେଣ୍ଟ୍ରାଲ ଟ୍ୟାକ୍ସ ଓ ଏକ୍ସାଇଜ ଡ୍ୟୁଟି ବାବଦରେ ସରକାର ନେଉଥିଲେ 1,06,090 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଟିକସ ଓ ଭ୍ୟାଟ୍ ବାବଦରେ 1,52,442 କୋଟି ଟଙ୍କା। 2016-17 ଆର୍ଥିକ ବର୍ଷରେ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ସେଣ୍ଟ୍ରାଲ ଟ୍ୟାକ୍ସ ଓ ଏକ୍ସାଇଜ ଡ୍ୟୁଟି ବଢି ପହଞ୍ଚିଛି 2,73,502 କୋଟି ଟଙ୍କା। ସେହିପରି ରାଜ୍ୟ ସରକାରଙ୍କ ଟିକସ ଓ ଭ୍ୟାଟ୍ ବାବଦରେ ସଂଗ୍ରହ ହୋଇଛି 1,88,435 କୋଟି ଟଙ୍କା। 3 ବର୍ଷ ମଧ୍ୟରେ 2 ଗୁଣରୁ ଅଧିକ ବଢିଯାଇଛି ଟିକସ। ତେଣୁ ଅଶୋଧିତ ତେଲ ଦର କମିଲେ ବି କମୁନାହିଁ ପେଟ୍ରୋଲ ଦର। ସେପଟେ ଦର ବୃଦ୍ଧିକୁ ଯଥାର୍ଥ ବୋଲି ଦର୍ଶାଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣକୁ ଠିକ୍ ବୋଲି କହିଛନ୍ତି। ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଗତ 3 ମାସରେ ପେଟ୍ରୋଲ 18% ଓ ଡିଜେଲ 20% ବଢ଼ିଥିବା ବେଳେ ଭାରତରେ ମାତ୍ର 4% ଦର ବୃଦ୍ଧି ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। Bureau report, Kanak news.
BJD ସାଂସଦଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କର ଗୁଣଗାନ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପଦୋନ୍ନତି ପରେ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତାକୁ ସମାଲୋଚନା କରାଯାଇଥିଲା। ସେହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୁଣି ବିବାଦ ସୃଷ୍ଟି କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା।
ଧର୍ମେନ୍ଦ୍ର ଦକ୍ଷ, ସଚୋଟ ଓ ନିଷ୍ଠାପର। 3 ବର୍ଷରେ ପୂରଣ କରିଛନ୍ତି 10 ବର୍ଷର ଲକ୍ଷ୍ୟ। ବିଜେଡି ସାଂସଦଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କ ଗୁଣଗାନ। ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପ୍ରଶଂସାରେ ପୋତି ପକାଇଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ଧର୍ମେନ୍ଦ୍ରଙ୍କ ପଦୋନ୍ନତିକୁ ଯଥାର୍ଥ ଦର୍ଶାଇ ଲେଖିଲେ ସ୍ତମ୍ଭ। ନିଜ ଖବରକାଗଜରେ ପ୍ରକାଶିତ ସପ୍ତାହାନ୍ତ ବିଚାର ଶୀର୍ଷକରେ ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜ ଦକ୍ଷତା ଯୋଗୁଁ କ୍ୟାବିନେଟ୍ ମନ୍ତ୍ରୀର ଦାବିଦାର ଥିଲେ।
ଉଜ୍ଜ୍ୱଳା ଯୋଜନାରେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାରିତା ପାଇଁ ତାଙ୍କୁ ପୁରସ୍କାର ମିଳିଛି। ଏପରିକି 3 ବର୍ଷରେ କେନ୍ଦ୍ରମନ୍ତ୍ରୀ ଯାହା କାର୍ଯ୍ୟ କରିଛନ୍ତି ତାହା ସାଧାରଣ ବିଧି ବ୍ୟବସ୍ଥାରେ କରିବା ପାଇଁ 10 ବର୍ଷ ଲାଗିବ ବୋଲି ଯୁକ୍ତି ବାଢ଼ିଛନ୍ତି ଭର୍ତ୍ତୃହରି।
ବଡ଼ କଥା ହେଉଛି, କିଛିଦିନ ତଳେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉଜ୍ଜ୍ୱଳା ଯୋଜନାକୁ ସମାଲୋଚନା କରିଥିଲା।
ଯେଉଁ 2 କୋଟି ମହିଳାଙ୍କୁ ଆପଣ ଭାରତରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେଇଛନ୍ତି, ତାର ରିଫିଲିଂ ପାଇଁ କେତେ ମହିଳା ପୁନର୍ବାର ଆସିଛନ୍ତି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖୋଦ୍ ତାଙ୍କ ତେଲ କମ୍ପାନୀ ମାନଙ୍କର ଯାହା ରିପୋର୍ଟ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ଯାହା ସେ ରିପୋର୍ଟ ଦେଇଛନ୍ତି, ପାଖାପାଖି ମାତ୍ର 34%। ତାହେଲେ ଏଇ ଯେଉଁ ବଡ଼ ବଡ଼ କଥା କୁହାହେଉଛି ଯେ ମହିଳାମାନଙ୍କୁ ସମ୍ମାନ ଦିଆଗଲା, ପ୍ରକୃତରେ ଏଇଟା କେତେ ଦୂର ସମ୍ମାନ ଦିଆଗଲା, କେତେ ଦୂର ଲୋକଙ୍କୁ ଭୁଆଁ ବୁଲା ହେଉଛି, ଇଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବାର ଆବଶ୍ୟକତା ଅଛି।
ବିଜେଡି ଏବେ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ନିଜ ନିଶାନାରେ ରଖିଥିବା ବେଳେ ଦଳୀୟ ସାଂସଦଙ୍କ ଏମିତି ଲେଖାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗତ ସପ୍ତାହରେ ମଧ୍ୟ ଧର୍ମେନ୍ଦ୍ରଙ୍କ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଉଜ୍ଜ୍ୱଳା ଯୋଜନାକୁ ନିଜ ଲେଖା ମାଧ୍ୟମରେ ବେଶ ପ୍ରଶଂସା କରିଥିଲେ ଭର୍ତ୍ତୃହରି। ଆଉ ଭର୍ତ୍ତୃହରିଙ୍କୁ ମଧ୍ୟ ବାଗ୍ମୀ ସାଂସଦର ଆଖ୍ୟା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଢ଼ିଲି, ଭର୍ତ୍ତୃହରି ଆଉ ବହୁତ ଭଲ ଲୋକସଭା ସଦସ୍ୟ, ଜଣେ ବାଗ୍ମୀ ଲୋକସଭା ସଦସ୍ୟ ଓଡ଼ିଶାର। ସେ ତାଙ୍କ ବିବେକ ଅନୁସାରେ ଲେଖିଛନ୍ତି। ତାଙ୍କ ଦଳର ଯେଉଁ ବନ୍ଧୁମାନେ ରାଜନୀତିକ ଉଦ୍ଦେଶ୍ୟ ରଖିକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଗୁଲଜ କରୁଛନ୍ତି, କ'ଣ ତାଜମହଲକୁ ଛାପ ପକାଇଲେ ଛାପ ପକାଇବା ଲୋକ ମୁହଁକୁ ଫେରେ, ଯିଏ ଗାଳି ଗୁଲଜ କରିବ ତା ମୁହଁକୁ ଗାଳି ଫେରିବ। ଭର୍ତ୍ତୃହରି ଭଲ ଲେଖିଛନ୍ତି।
ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଏକ ଉଚିତ ପଦକ୍ଷେପ ଏବଂ ଏହା 2019 ସାଧାରଣ ନିର୍ବାଚନର ରଣନୀତି ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ତେବେ ବିଜେପି ସପକ୍ଷରେ ବିଭିନ୍ନ ସମୟରେ ମତ ଦେଇ ଚର୍ଚ୍ଚାରେ ଥିବା ଏହି ସାଂସଦ ଏବେ ଶତ୍ରୁ ନମ୍ବର ୱାନ୍ଙ୍କ ଗୁଣଗାନ କରିବାକୁ ଦଳ କେମିତି ଦେଖିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଗଡ଼ା ଭଳି ଅପପୁଷ୍ଟିର ଶିକାର ହେଉଥିବା ପିଲାଙ୍କୁ ପୁଷ୍ଟିସାର ଯୋଗାଇବା ପାଇଁ ସରକାର ମାଗଣାରେ ଅଙ୍ଗନବାଡ଼ି ଜରିଆରେ ପୁଷ୍ଟିକର ଛତୁଆ ଯୋଗାଇଛନ୍ତି। କିନ୍ତୁ ବିଧାନସଭାରେ ଉପସ୍ଥାପିତ ସିଏଜିଙ୍କ ରିପୋର୍ଟରେ ମାଗଣାରେ ମିଳୁଥିବା ଏହି ସରକାରୀ ଛତୁଆ କିଭଳି ସ୍କାମ୍ ଘେରରେ ରହିଛି ତାର ପ୍ରମାଣ ମିଳିଛି। ମଝିରେ ରହୁଥିବା ଦଲାଲ ଆଉ ଠକମାନେ କିଭଳି ସରକାରଙ୍କର ଏହି ଛତୁଆକୁ ନିମ୍ନମାନର କରିଛନ୍ତି ଆଉ ଆମ ପିଲା ଓ ଗର୍ଭବତୀ ମହିଳା ଅପପୁଷ୍ଟିର ଶିକାର ହେଉଛନ୍ତି, ସିଏଜି ତାର ଠୋସ୍ ପ୍ରମାଣ ପାଇଛନ୍ତି। ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି, 6 ମାସରୁ 3 ବର୍ଷ ଯାଏଁ ଶିଶୁ, ଅତିଶୟ ପୁଷ୍ଟିହୀନ ଶିଶୁ, ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳାଙ୍କୁ ଯୋଗାଯାଉଥିବା ଛତୁଆରେ ଅନିୟମିତତା ହୋଇଛି ଓ ଏହା ନିମ୍ନମାନର। ଛତୁଆ ପ୍ରସ୍ତୁତ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଚୟନରେ ସ୍ୱଚ୍ଛତା ନଥିଲା। ନିୟମ ଅନୁସାରେ ପ୍ରତି 6 ମାସରେ ଛତୁଆର ଗୁଣବତ୍ତା ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିବା କଥା। ଯଦି ରିପୋର୍ଟ ପ୍ରତିକୂଳ ଆସେ ତେବେ ଛତୁଆକୁ ଜବତ କରିବା ସହିତ ଉକ୍ତ ସଂସ୍ଥାର କାମ ଖାରଜ କରିବା କଥା। ହେଲେ ପ୍ରତି ମାସରେ ଏହି ନିୟମକୁ ପାଳନ କରାଯାଉନଥିଲା। ସେହିଭଳି ଯାଞ୍ଚ ରିପୋର୍ଟ ମିଳିବାରେ ବିଳମ୍ବ ହେତୁ ପାଖାପାଖି 3 କୋଟିର ଛତୁଆକୁ ନଷ୍ଟ କରାଯାଇ ପାରିନଥିଲା। ଅର୍ଥାତ୍ ଏହି ପରିମାଣର ଛତୁଆ ମହିଳା ଓ ଶିଶୁଙ୍କୁ ଦିଆଯାଇଥିଲା, ଯାହାର ମାନ ନିକୃଷ୍ଟ ଥିଲା। 2014ରୁ 2016 ଭିତରେ 7929 ନମୁନାରୁ 935 ନମୁନା ଅର୍ଥାତ୍ 12% ନିକୃଷ୍ଟ ମାନର ଥିବା ତଥ୍ୟ ମିଳିଛି। ସେହିଭଳି ଛତୁଆ ତିଆରି ସମୟରେ ସିଡିପିଓ, ସୁପରଭାଇଜର ସ୍ୱୟଂ ସହାୟକ ଗୋଷ୍ଠୀ ପରିଦର୍ଶନରେ ଯାଇ ଅନୁଧ୍ୟାନ କରିବାର ଥିଲେ ବି ଏହାକୁ ପାଳନ କରାଯାଇନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କିଭଳି 7 ଲକ୍ଷ ଟଙ୍କାର ଫାଇଦା ମିଳୁଛି ତାକୁ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିଲେ ଛତୁଆରେ 625 ଗ୍ରାମ ଗହମ, 125 ଗ୍ରାମ ବୁଟ ଡାଲି, 94 ଗ୍ରାମ ଚିନାବାଦାମ, 156 ଗ୍ରାମ ଚିନି ପଡ଼ିବା କଥା। ହେଲେ ଏହାର ଖିଲାପ ହୋଇଥିବା କଥା ସ୍ପଷ୍ଟ ଭାବରେ ସୂଚନା ରହୁଛି। କାରଣ କିଛି ସ୍ଥାନରେ ଛତୁଆର ମାନ ନିକୃଷ୍ଟ ଥିବା ପ୍ରମାଣିତ ହୋଇଛି। ରାଜ୍ୟରେ ଗମ୍ଭୀର ଭାବେ ଅପପୁଷ୍ଟିର ଶିକାର ହୋଇଥିବା ଶିଶୁଙ୍କୁ ସଠିକ୍ ଚିକିତ୍ସା ସୁବିଧା ମିଳିନଥିଲା। ଏପରିକି ମାତୃ ଏବଂ ଶିଶୁ ମୃତ୍ୟୁହାର ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର କୌଣସି ବାର୍ଷିକ ଯୋଜନା ମଧ୍ୟ କରିନଥିଲେ। ରାଜ୍ୟରେ ନଗଡ଼ା ଭଳି ଅଞ୍ଚଳରେ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରୁଥିବା ବେଳେ ସିଏଜିଙ୍କ ଏହି ରିପୋର୍ଟ ହୋଇଥିବା ବ୍ୟାପକ ଅନିୟମିତତାକୁ ସାମ୍ନାକୁ ଆଣିଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ସହିତ ସାରା ରାଜ୍ୟରେ ସରଗରମ ହୋଇଛି କଲେଜ କ୍ୟାମ୍ପସ। ପଟୁଆରରେ ଆସି ପତିଆରା ପ୍ରଦର୍ଶନ କରିଛନ୍ତି ଛାତ୍ର ନେତା। ଲିଙ୍ଗଡୋ କମିଶନଙ୍କ ନିୟମକୁ ଉଲ୍ଲଂଘନ କରି ଯେଉଁ ବ୍ୟୟବହୁଳ କ୍ୟାମ୍ପେନିଂ ଦେଖିବାକୁ ମିଳୁଛି ତାକୁ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କଲେଜ ପିଲାଙ୍କ ପଛରେ କିଏ ଅଛି? କେଉଁଠୁ କ୍ୟାମ୍ପସ କୁହୁଳୁଛି ତ ଆଉ କେଉଁଠି ହଷ୍ଟେଲରେ ଫୁଟିଛି ବୋମା। ପରୋକ୍ଷରେ ଛାତ୍ରଙ୍କୁ ଢାଲ କରି ପ୍ରମୁଖ ରାଜନୈତିକ ଦଳ ଛାୟା ଯୁଦ୍ଧ ଚଳାଇଥିବା କୁହାଯାଉଛି।
ଦୁଲୁକିଲା କଲେଜ କ୍ୟାମ୍ପସ, ସରିଲା ନାମାଙ୍କନ ଦାଖଲ, ବୋମା ଫୁଟିଲା, ସାଇନ୍ ଡାଏ ହେଲା। ପ୍ରଚ୍ଛଦ ପଟରେ ରାଜନେତା, ଆଗରେ ଛାତ୍ରନେତା। ସାରା ରାଜ୍ୟରେ ସରଗରମ ହୋଇଛି କଲେଜ କ୍ୟାମ୍ପସ, ସରିଛି ହାଇ ପ୍ରୋଫାଇଲ ନୋମିନେସନ। କେଉଁଠି ବିରାଟ ପଟୁଆରରେ ଛାତ୍ରଙ୍କ କାନ୍ଧରେ ନେତା ତ ଆଉ କେଉଁଠି ବିରାଟ ରାଲି। ଫୋମ୍ ବର୍ଷା ସାଙ୍ଗକୁ ସମର୍ଥକଙ୍କର ଜବରଦସ୍ତ ଡାନ୍ସ। ଏଭଳି ଚିତ୍ର ଆଜି ରାଜ୍ୟର ପ୍ରାୟ ପ୍ରତି କଲେଜରେ ଦେଖିବାକୁ ମିଳିଥିଲା। 5000 ଟଙ୍କା ଖର୍ଚ୍ଚ ପାଇଁ ନିୟମକୁ ଫୁ କରି ନମିନେସନ କରିଥିଲେ ଛାତ୍ରନେତା। ସବୁ ଦେଖିବା ପରେ ବି ସମସ୍ତେ ଥିଲେ ନାଚାର।
ଜିତିବା ହାରିବା ତ ଲାଗି ରହିଥିବ, ଯିଏ ବି ଜିତିବ ଆମେ ତାକୁ ସ୍ୱାଗତ କରିବୁ, କାହିଁକି ନା ଏଇଟା ପିଲାଙ୍କ ଡିସିସନ, ପିଲାଙ୍କ ଡିସିସନ ସବୁବେଳେ ଠିକ୍ ହିଁ ହେଇଥିବ।
ବହୁତ ଗୁଡ଼ିଏ ଏମିତି ବେସିକ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ତାକୁ ସଲ୍ଭ କରିବା ପାଇଁ ନିଜ ଭିତରେ କନଫିଡେନ୍ସ ଅଛି।
ଏଭଳି ପରିସ୍ଥିତିର ଗୋଟିଏ କାରଣ, ପ୍ରମୁଖ ରାଜନୈତିକ ଦଳମାନେ ଛାତ୍ର ସଂସଦ ନିର୍ବାଚନକୁ ନିଜ ସମ୍ମାନର ପ୍ରଶ୍ନ ଭାବେ ଗ୍ରହଣ କରିଛନ୍ତି। ପତିଆରା ଦେଖାଇବା ପାଇଁ କ୍ୟାମ୍ପସକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି। ବିଜେବି କଲେଜରେ ନିର୍ବାଚନ ବାତିଲ ପରେ କଲେଜର ନାଁକୁ ବିଜେଡି କଲେଜରେ ପରିଣତ କରିଥିଲେ ଛାତ୍ରନେତା। ସିଧାସଳଖ ଅଭିଯୋଗ କରିଥିଲେ, ସ୍ଥାନୀୟ ନେତା ହାରିବା ଭୟରେ ନିର୍ବାଚନ କରିବାକୁ ଦେଇନାହାନ୍ତି।
ମୁଁ ତ ଯାହାହେଲେ ମୋ ଗୁରୁ ଚିନ୍ମୟ ସାହୁ, ପ୍ରକାଶ ତ୍ରିପାଠୀ ଏବଂ ତନ୍ମୟ ସ୍ୱାଇଁଙ୍କୁ କହିବି, ଯେଉଁମାନଙ୍କ ପ୍ରୋତ୍ସାହନ, ଯେଉଁମାନଙ୍କ ସାହାଯ୍ୟ ସଫଳତା ଫଳରେ ମୁଁ ଆଜି ଏଠାରେ ଆସି ପହଞ୍ଚି ପାରିଛି।
ଆମ ଭିତରୁ ଯେମିତି କେହି ନୂଆ ଲିଡର ନ ବାହାରନ୍ତୁ, ତାଙ୍କ ଭିତରେ ସେଇ କୂଟନୀତିଜ୍ଞ ଥାଇକି ସେଇ କୂଟନୀତି ଚାଲିଥିବ, ଆଗକୁ ଯେମିତି ଚାଲି ଆସିଛି 17 ବର୍ଷ ହେଲା, ସେମିତି ଆଗକୁ ବି ଚାଲିଥାଉ, ସେଇଥିପାଇଁ ସେମାନେ ସବୁ ଷଡ଼ଯନ୍ତ୍ର ଚାଲିଛି।
ଛାତ୍ର ନିର୍ବାଚନରେ ହେଉଛି ପତିଆରାର ଲଢ଼େଇ। ପ୍ରମୁଖ ରାଜନୈତିକ ଦଳ କରୁଛନ୍ତି ଗୋଟି ଚାଳନା। ଛାତ୍ରଛାତ୍ରୀଙ୍କୁ ନେତା ବନାଉଛନ୍ତି ମୋହରା। ପରୋକ୍ଷରେ ଛାତ୍ରଙ୍କୁ ଢାଲ କରି ପ୍ରମୁଖ ରାଜନୈତିକ ଦଳ ଚଲାଇଛନ୍ତି ଛାୟାଯୁଦ୍ଧ। କଲେଜ ନିର୍ବାଚନ ପାଇଁ ହେଉଥିବା ଖର୍ଚ୍ଚ ଦେଖିଲେ ବିଶ୍ୱାସ କରିବା ସହଜ ହେଉନାହିଁ। ଏତେ ଅର୍ଥ ଆସୁଛି କେଉଁଠୁ? ଖର୍ଚ୍ଚ ପାଇଁ ନିୟମ ଅଲଗା, ହେଲେ ସବୁକିଛି କାଗଜ କଲମରେ।
ଆଜିର ଯେଉଁ ଛାତ୍ର ରାଜନୀତି ରହିଛି, ତାହା ବେସିକାଲି ଛାତ୍ର ଯେଉଁ ନେତାମାନେ ରହିছে ତାଙ୍କ ପ୍ରରୋଚନାରେ ହେଉଛି, ସେଟାକୁ ସମ୍ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁ।
କଲେଜରେ କୌଣସି ପଲିଟିକାଲ ପାର୍ଟିର କୌଣସି ହସ୍ତକ୍ଷେପ ନାହିଁ।
ରାଜନୀତି ପଶି ଯାଉଛି, ସେଇଟା ପିଲାମାନଙ୍କୁ ଆଗେ ନେଇକି ହେଉଛି।
ଏହାରି ଭିତରେ ବିଭିନ୍ନ କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଜଳୁଛି କ୍ୟାମ୍ପସ, ବଢୁଛି ତାତି। ବ୍ରହ୍ମଗିରିରେ ବୋମାମାଡ଼ ହୋଇଥିବା ବେଳେ ହିଞ୍ଜିଳିରେ ବି ସଂଘର୍ଷ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ କଲେଜରୁ ଏଭଳି ଖବର ଆସିଥିଲା। Bureau report, Kanak news.
College ଇଲେକ୍ସନର ସାଂଘାତିକ ପ୍ରଭାବ ଦେଖିବାକୁ ମିଳିଛି ଛତ୍ରପୁରରେ। ବିଜେଡି ନେତାଙ୍କ ଘରେ ପଶି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସାରା ସହରରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପୂର୍ବ ଶତ୍ରୁତାକୁ ଏବଂ କଲେଜ ଛାତ୍ର ନିର୍ବାଚନକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
କଲେଜ ଇଲେକ୍ସନର ସାଂଘାତିକ ପ୍ରଭାବ, ସଂଘବଦ୍ଧ ଆକ୍ରମଣରେ ବିଜେଡି ନେତା ମୃତ। ଘର ଭିତରେ ପଶି ଛତ୍ରପୁର ପୌର ପରିଷଦର 6 ନମ୍ବର ୱାର୍ଡର ବିଜେଡି କାଉନସିଲରଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଘର ନିକଟରେ କିଛି କଲେଜ ଛାତ୍ରଙ୍କ ସହ ନିର୍ବାଚନ ସମ୍ପର୍କରେ କଥା ହେଉଥିବା ବେଳେ ତାଙ୍କୁ 30ରୁ ଅଧିକ ଯୁବକ ଅଚାନକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଆମ ଭାଇ ବସିଥିଲେ, କଲେଜର ପିଲାମାନେ ସବୁ ଆସିକି ଭାଇଙ୍କ ପାଖରେ କଥା ହଉଥିଲେ। କଥା ହେଲା ଭିତରେ ସେମାନେ ବାରଛତ୍ରପୁରର ଭାସ୍କର, ବାରଛତ୍ରପୁର କାଳି, କୋର୍ଟ ଷ୍ଟେସନ ସେଠି, ସେଠିର କୋର୍ଟ ଷ୍ଟେସନର ଆହୁରି 4-5 ଜଣ ସାଙ୍ଗ ସବୁ, କୃଷ୍ଣ ଫୃଷ୍ଣ ସମସ୍ତେ, ସେ ମାଧପୁରର ତା ନାଁ ସେ ବନୋଜ, ଏମାନେ ସମସ୍ତେ ଆସି ଆମ ଭାଇକି ହାଣିଦେଲେ।
ଯାହା ବି ହଉନା, ଏଟା ହୋମିସାଇଡାଲ ଆଟାକ୍, ତାଙ୍କୁ ଗୋଟେ ହଣା ହେଇଛି। ଲକ୍ଷ୍ମୀ ଯିଏ ଡିସିଜ୍ ଯିଏ, ତାଙ୍କୁ ହଣା ହେଇଛି ଏବଂ ସେତିକି ମାତ୍ର ଖବର ଆମ ପାଖରେ ଅଛି। ଏବଂ ବଡି କେମିତି ଡିସ୍ପୋଜାଲ ହେବ ବା ତାଙ୍କର ଫଲୋ ଅପ୍ ଆକ୍ସନ୍ କ'ଣ ହେବ, ସେଇଟା ଆମେ ନେଉଛୁ।
ଛତ୍ରପୁର ବିଧାୟକ ଅଭିଯୋଗ କରିଛନ୍ତି ଯେ ନିକଟରେ ବିଜେପିରେ ମିଶିଥିବା କିଛି ନେତା ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ଏନେଇ ବିଜେପି ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିପିଆଇରୁ ବାହାରି ବିଜେପିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପାଖରେ ଯୋଗ ଦେଇଥିଲେ ବିଜେପିରେ, ସେମାନଙ୍କ ସହିତ କ'ଣ କିଛି ବଚସା ହେଇଥିଲା, ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଏହା ଇଙ୍ଗିତ କରୁଛି ଏହାର ଏକ ରାଜନୈତିକ ଉଦ୍ଦେଶ୍ୟରେ ଏଇଭଳି ଘଟଣା ବିରୋଧୀମାନେ ଘଟେଇଛନ୍ତି।
ମୃତ ଲକ୍ଷ୍ମୀଦତ୍ତ ପ୍ରଧାନ ଗଞ୍ଜାମ ଜିଲ୍ଲାର ଜଣେ ଜଣାଶୁଣା ଛାତ୍ର ନେତା। ସେ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ରାଜ୍ୟ ଉପସଭାପତି ଥିଲେ। ଛତ୍ରପୁରର ବିଭିନ୍ନ କଲେଜର ଛାତ୍ର ସଂସଦ ନିର୍ବାଚନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏହି ହତ୍ୟାକାଣ୍ଡ ପରେ ଗଞ୍ଜାମ ଜିଲ୍ଲାରେ ଛାତ୍ର ସଂସଦ ନିର୍ବାଚନରେ ଆହୁରି ହିଂସା ବ୍ୟାପିବା ଆଶଙ୍କା କରାଯାଉଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, କଲେଜ ଇଲେକ୍ସନକୁ କେଉଁଭଳି ଭାବରେ ପ୍ରମୁଖ ରାଜନୈତିକ ଦଳ ଗୁରୁତ୍ୱ ଦେଉଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଦୁଇ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଫଟୋରୁ ଯାହା ଜଣାପଡୁଛି, ଛାତ୍ରୀ ନିଜ ମୋବାଇଲରୁ ଏହି ସେଲ୍ଫି ନେଇଛନ୍ତି, ଆଉ ସେହି ସେଲ୍ଫି ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଟିକେ ଅସାବଧାନତା କାରଣରୁ ମାତ୍ର କେଇ ଘଣ୍ଟା ଭିତରେ ଶହ ଶହ ଲୋକଙ୍କ ହାତରେ ଲାଗିଛି ଯୁବତୀଙ୍କ ନଗ୍ନ ଫଟୋ। ସେଲ୍ଫି ସାଜୁଛି କାଳ, ବଜାରରେ ବୁଲୁଛି ନଗ୍ନ ସେଲ୍ଫି। ପ୍ରେମ, ପ୍ରତାରଣା ଆଉ ଧୋକାର ଫର୍ଦ୍ଦ। ଦୁଇ ଯୁବତୀଙ୍କୁ ମହଙ୍ଗା ପଡ଼ିଛି ପ୍ରେମିକଙ୍କୁ ବିଶ୍ୱାସ କରିବା। ପ୍ରଥମେ ନିଜ ମୋବାଇଲରେ ନଗ୍ନ ସେଲ୍ଫି ନେଇ ବୟଫ୍ରେଣ୍ଡକୁ ପଠାଇଲେ, ଆଉ ଏବେ ସେହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀ ଜଣକ ରାଜଧାନୀର ପ୍ରତିଷ୍ଠିତ କଲେଜର ଛାତ୍ରୀ। ଯେଉଁ ଫଟୋ ସବୁ ମୋବାଇଲର ସିକ୍ରେଟ ଫୋଲ୍ଡରରେ ରହିବା ବିଶ୍ୱାସରେ ଯୁବତୀ ନିଜ ବୟଫ୍ରେଣ୍ଡକୁ ଦେଇଥିଲେ, ତାହା ଏବେ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ନେଟୱାର୍କରେ ଛାଇ ଯାଇଛି। କୁହାଯାଉଛି, ନିଜ ପ୍ରେମିକର ଜିଦ୍ ରଖିବାକୁ ଯାଇ ପ୍ରେମିକା ଜଣକ ସେଲ୍ଫି ମୋଡ୍ରେ ତାଙ୍କର କିଛି ନଗ୍ନ ଫଟୋ ଉଠାଇ ବୟଫ୍ରେଣ୍ଡକୁ ପଠାଇଥିଲେ ଏବଂ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ମୋବାଇଲରେ କଏଦ କରିଥିଲେ। କିନ୍ତୁ ଯେତେବେଳେ ସମ୍ପର୍କରେ ତିକ୍ତତା ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ସବୁଠୁ ବଡ଼ କଥା ହେଉଛି, ଏନେଇ ଥାନାରେ କୌଣସି ବି ମାମଲା ହୋଇନାହିଁ। ତେଣୁ ପୋଲିସ ବି ହାତ ବାନ୍ଧି ବସିଛି। ନା ସାଇବର ସେଲ୍ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ପୋଲିସ ନିଜ ଆଡୁ ମାମଲା ରୁଜୁ କରୁଛି। ଫଳ ହୋଇଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ନଗ୍ନ ସେଲ୍ଫି। ନଗ୍ନ ସେଲ୍ଫିର ଜାଲରୁ କେବେ ମୁକ୍ତି ପାଇବେ ଯୁବତୀ? ସାଇବର ସେଲ୍ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବ? ଏଭଳି କାଣ୍ଡ ଭିଆଉଥିବା ବ୍ୟକ୍ତିଙ୍କୁ କଣ ଦଣ୍ଡ ମିଳୁଛି? ପୂର୍ବରୁ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ଛାତ୍ରୀଙ୍କର ନଗ୍ନ ଚିତ୍ର ଭାଇରାଲ ହୋଇଥିଲା। ପୋଲିସ ରୋମିଓ ପ୍ରେମିକଙ୍କୁ ଗିରଫ କରିଥିଲା। ଏନେଇ ବାରମ୍ବାର ସଚେତନ କରାଯାଉଥିଲେ ବି ନା ଚେତୁଛନ୍ତି ଯୁବତୀ, ନା ଚେତୁଛନ୍ତି ପ୍ରେମିକ। ଯେଉଁଥିପାଇଁ ଜଣଙ୍କ ପରେ ଜଣେ ଯୁବତୀଙ୍କର ନଗ୍ନ ଚିତ୍ର ମାର୍କେଟରେ ଘୁରି ବୁଲୁଛି। ଆଉ ଏହି ଟ୍ରେଣ୍ଡରେ କେବେ ବ୍ରେକ୍ ଲାଗୁଛି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।